ବଡ଼ବଜାର ଥାନା ପୋଲିସ ପକ୍ଷରୁ ହୀରା ବ୍ୟବସାୟୀ ଏସ୍ ବାଳକୃଷ୍ଣ ଆଚାରୀଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ଅନ୍ୟ ୪ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ସୁନୀଲ କୁମାର ସାହୁଙ୍କ ଅଭିଯୋଗ କ୍ରମେ ଶାସ୍ତ୍ରୀନଗର ପଞ୍ଚମ ଲାଇନ୍ ନିବାସୀ ଏସ୍ ବାଳକୃଷ୍ଣ ଆଚାରୀଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣା ନେଇ ପୋଲିସ ତଦନ୍ତ କରିଥିଲା। ଏହି ଘଟଣାରେ ଖଣ୍ଡଗିରି ଡୁମଡୁମା ନିବାସୀ ମୁସ୍ତାକିନ ଖାନ, ବ୍ରହ୍ମପୁର ହନୁମାନ ବଜାର ନିବାସୀ ଅଖିଳ ରଞ୍ଜନ ମହାନ୍ତି, ଜଟନୀ ମଣିପୁର ତାରାବଇ ଗ୍ରାମ ନିବାସୀ ଏସ୍ କେ ଆଫ୍ରାନ ଓ ଖୋର୍ଦ୍ଧା ଡୁମଡୁମା ଗ୍ରାମ ନିବାସୀ ଜଲାଲୁଦ୍ଦିନ ଖାନଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଆମେରିକା ନିର୍ମିତ ପିସ୍ତଲ, ଜୀବନ୍ତ ଗୁଳି, ମ୍ୟାଗାଜିନ୍, ଗୋଟିଏ କାର ଓ ୩ଟି ମୋବାଇଲ ଜବତ କରାଯାଇଛି।